Audio Jungle. Audio Jungle.
तुमुदीबंध प्रखंड में डॉक्टर विमराव राम जी अम्बेडकर की जयंती मनाई जाती है। कंधमाल जिले के तुमुदीबंधा प्रखंड में आज विश्वविख्यात भारत रत्न बाबा साहेब डॉक्टर भीमराव राम जी अम्बेडकर की जयंती भव्य तरीके से मनाई गई। मुख्य अतिथि अम्बेडकर सेवा समिति तुमुदीबंध के अध्यक्ष श्री हीरा सिंह मंडल एवं महासचिव श्री अमर परासेट, सामाजिक कार्यकर्ता अम्बेडकर के प्रेमी श्री सदानंद परसेट, तुमुदीबंधा ग्राम पंचायत के सरपंच निजी सचिव श्री रविंद्रनाथ टैगोर थे। बॉबी नायक और अन्य अम्बेडकर प्रेमी प्रतिमा पर माल्यार्पण करते नजर आए। अम्बेडकर चौक पर बाबा साहेब की जय भीम के नारे से अम्बेडकर का चौक हिल गया था। सभा को संबोधित कर श्री मंडल अम्बेडकर की जीवनी से लोगों को अवगत कराया गया। कंधमाल से विद्याधर नायक, तुमुदीबंध से सदानंद परसेट की रिपोर्ट।
ସାର୍, ଆପଣଙ୍କୁ A1 India ଟିଭିକୁ ସ୍ୱାଗତ କରୁଛି। ଆଜି ଭାରତ ରତ୍ନ ବିଶ୍ୱଜ୍ଞାନୀ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମଦିନରେ ଆମ୍ବେଦକର ସେବା ସମିତି ତୁମୁଡ଼ିବନ୍ଧ ତରଫରୁ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଆପଣ ସଭାପତି ଅଛନ୍ତି।
ସାର୍।
ଆପଣଙ୍କର ପରିଚୟ ଦେବେ ଆଉ ଆଜିର ଉଦ୍ଦେଶ୍ୟ କ'ଣ ଥିଲା ଜୟନ୍ତୀ ପାଳନ କରିବା?
ଦେଖନ୍ତୁ, ତୁମୁଡ଼ିବନ୍ଧର ଡକ୍ଟର ଆମ୍ବେଦକର ସେବା ସମିତିର ସଭାପତି ମୁଁ ଦାସ ମଣ୍ଡଳ। ମୁଁ ଆଜି ଆମ୍ବେଦକର ସେବା ସମିତି ତରଫରୁ ଭାରତର ସମସ୍ତ ଜନସାଧାରଣଙ୍କୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀର ଶୁଭେଚ୍ଛା ଜଣାଉଛି ଏବଂ ଆଜିର ଏହି ପବିତ୍ର ଦିନରେ ସେ ଜନ୍ମ ହେଇଥିଲେ ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ଆଜି ଦିନକୁ ଆମେ ସମସ୍ତ ଦଳିତ ସମାଜ ମୁକ୍ତିର ଦିବସ ବୋଲି ଆମେ ଭାବୁଛୁ। ଏବଂ ଏଇ ଯେଉଁ ଡକ୍ଟର ଆମ୍ବେଦକର ଦିନେ ଆମର ଭାରତର ପ୍ରଥମ ସ୍ୱାଧୀନତା, ଭାରତର ଯେଉଁ ସମ୍ବିଧାନ ପ୍ରଣେତା କରିଥିଲେ, ସମ୍ବିଧାନ ସଭାର ମୁଖ୍ୟ ଥିଲେ ଏବଂ ଆଜି ଭାରତକୁ ସେ ବିଶ୍ୱର ସବୁଠୁ ବଡ଼ ସମ୍ବିଧାନ ଦେଇଛନ୍ତି ଏବଂ ସେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନୀ ମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ଭାରତ ରତ୍ନ ସେଥିପାଇଁ ତାଙ୍କୁ ଦିଆଯାଇଛି। ମହାନ ଗୁଣୀ ଏବଂ ଜ୍ଞାନୀ ସେଇ ଲୋକଙ୍କର ଆଜି ଜନ୍ମ ଜୟନ୍ତୀରେ ଆମେ ଡକ୍ଟର ଆମ୍ବେଦକର ସେବା ସମିତି ତରଫରୁ ଭକ୍ତିପୂତ ମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ସମ୍ମାନାର୍ଥରେ ତାଙ୍କର ଜୟନ୍ତୀ ପାଳନ କରୁଛୁ। ଆଜି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ ବି ଅଛି ଆମ୍ବେଦକର ସେବା ସମିତି ତରଫରୁ। ଆଉ ଏହି ଶୁଭ ଅବସରରେ ମୁଁ ଭାରତର ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ମାନେ ଜନ୍ମ ଜୟନ୍ତୀର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି।
ଧନ୍ୟବାଦ।